ତୁ ଭାରି ବ୍ୟୁଟିଫୁଲ ଓ କୃଷ୍ଣଲୀଳା ପରେ ଇଷ୍ଟର୍ଣ୍ଣ ମିଡିଆ ଏଣ୍ଟରଟେନମେଣ୍ଟ ଫିଲ୍ମର ତୃତୀୟ ଚଳଚ୍ଚିତ୍ର ତୋ ଫ୍ୟାମିଲି ମୋ ଫ୍ୟାମିଲିର ପ୍ରସ୍ତୁତି ଆରମ୍ଭ କରିଛି। ଏହି ଚଳଚ୍ଚିତ୍ରଟିରେ ରଞ୍ଜିତ ମହାନ୍ତି ନିର୍ଦ୍ଦେଶନା ଦେଇଥିବା ବେଳେ ହର ବାରିକ ସଂଳାପ ଲେଖିଛନ୍ତି। ମୁଖ୍ୟ ନାୟିକା ଭାବେ ଅଭିନୟ କରୁଛନ୍ତି ରିୟା ଦେ। ନାୟିକା ଭାବେ ରିୟା ଦେ ଓ ନବାଗତା ନାୟକ ଅଭିଜିତ ଦାସ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ବେଳେ ଉଷସୀ ମିଶ୍ର, ଦେବୁ ବ୍ରହ୍ମା, ଜୀବନ ପଣ୍ଡା, କୈଳାସ ପାଣିଗ୍ରାହୀ ଓ ଲିକୁନ ପ୍ରମୁଖ ଅଭିନୟ କରିଛନ୍ତି। ମଳୟ ମିଶ୍ର ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଶ୍ରୀଚନ୍ଦ୍ର ମିଶ୍ର ସମ୍ପାଦନା ଦାୟିତ୍ୱ ନିର୍ବାହ କରିବେ। ଫିଲ୍ମଟିର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ଘୋଷଣା କରାଯାଇଛି। ଓଲିଉଡ ସମ୍ବନ୍ଧିତ ଏମିତି କିଛି ଟିକନିକ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।